ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଗୁଣପୁର ଇତିହାସରେ ପ୍ରଥମ ଦେବ ଉତ୍ଥାପନ ଏକାଦଶୀରେ ବାଘୁଆ ଦେଉଳରେ 1020 ମହିଳାଙ୍କ 1 କୋଟି ପୁଷ୍ପାଭିଷେକ, 1 ଲକ୍ଷ ଦୀପ ପ୍ରଜ୍ୱଳନ, ଗୁଣପୁର ଉତ୍ସବ ମୁଖର। କାର୍ତ୍ତିକ ମାସ ପଞ୍ଚକ ପ୍ରାରମ୍ଭରେ ସହର ସାରା ହରିନାମ, ଅଷ୍ଟପ୍ରହରୀ ନାମ ଯଜ୍ଞରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଥିବା ବେଳେ ସହରରେ ପ୍ରଥମ ଥର ପାଇଁ ଆଜି ଦେବ ଉତ୍ଥାପନ ଏକାଦଶୀରେ 1 କୋଟି ପୁଷ୍ପ ଅର୍ଚ୍ଚନା ପୂଜା ବାଘୁଆ ଦେଉଳରେ ନିଆରା ଢଙ୍ଗରେ ପାଳିତ ହୋଇଛି। ଗୁଣପୁର ବାଘୁଆ ଦେଉଳଠାରେ ହରିହରଙ୍କୁ 1 କୋଟି ପୁଷ୍ପରେ ଅର୍ଚ୍ଚନା କରାଯାଇଥିଲା। ଆଜି ଦେବ ଉତ୍ଥାପନ ଏକାଦଶୀ ଅବସରରେ ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ 1020ରୁ ଉର୍ଦ୍ଧ୍ୱ ମହିଳା ଏକ ହୋଇ 1 ଲକ୍ଷ ଦୀପ ପ୍ରଜ୍ୱଳନ ସହ 1 କୋଟି 30 ଲକ୍ଷ ଫୁଲ ହରିହରଙ୍କୁ ଅର୍ଚ୍ଚନା କରିଥିଲେ। ପବିତ୍ର କାର୍ତ୍ତିକ ମାସର ଦେବ ଉତ୍ଥାପନ ଏକାଦଶୀରେ ହରିହରଙ୍କୁ ପୁଷ୍ପ ଅର୍ଚ୍ଚନା କରିଲେ କୋଟି ପୁଣ୍ୟ ପ୍ରାପ୍ତି ହେଉଥିବା ବିଶ୍ୱାସ ରହିଛି। ଗୁଣପୁରରେ ପ୍ରଥମ ଥର ପାଇଁ ଏହିଭଳି ଆୟୋଜନ କରାଯାଇଥିବାରୁ ସହରରେ ଆଧ୍ୟାତ୍ମିକ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି ପୂଜାକୁ ଗୁଣପୁର ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ପୂଜାପାଠ କରି ଶୁଭାରମ୍ଭ କରିଥିଲେ। ଆଜି ଦେବ ଉତ୍ଥାପନ ଏକାଦଶୀରେ ବାଘୁଆ ଦେଉଳରେ 1020 ମହିଳାଙ୍କ ଦ୍ୱାରା ବିଷ୍ଣୁ ସହସ୍ରନାମ, ଶିବ ସହସ୍ରନାମ, ଲକ୍ଷ୍ମୀ ପାର୍ବତୀଙ୍କ ସହସ୍ରନାମ ସ୍ତୁତି ପାଠ ସହ 1 କୋଟି ପୁଷ୍ପ ପୂଜା କରାଯାଇଛି। ଗୁଣପୁର ବାଘୁଆ ଦେଉଳ ପୂଜା କମିଟି ତରଫରୁ ଏହି ପୂଜା ଆୟୋଜିତ ହୋଇଛି। ଏଥିରେ ସହରର 1020 ମହିଳା ଶ୍ରଦ୍ଧାଳୁ ସାମିଲ ହୋଇ ପୂଜାପାଠ କରିଥିଲେ। ଏହାଦ୍ୱାରା ସହରବାସୀଙ୍କ ଉନ୍ନତି ସହ ନିଜ ପରିବାର ବର୍ଗଙ୍କ ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। 1 କୋଟି ବିଭିନ୍ନ ଫୁଲ ଯଥା ଚମ୍ପା, କେତକୀ, ମଲ୍ଲି, ଇଟିମଲା, ମଣ୍ଡା, ଜୁଇ ଓ ଜାଇ ଫୁଲ ଆନ୍ଧ୍ରପ୍ରଦେଶରୁ ଅଣାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହା ସହ 1 ଲକ୍ଷ ଦୀପ ପ୍ରଜ୍ୱଳନ କରି ପୂଜା କରାଯାଇଥିଲା। ଏହି ପୂଜା ଗୁପ୍ତେଶ୍ୱର ରଥ ଶର୍ମା, ଭେଙ୍କଟେଶ ମନ୍ଦିରର ପାନ୍ତୁଲୁ ସିଧୁବାବୁ, ଜଗନ୍ନାଥ ପ୍ରଧାନୀ ପୂଜାପାଠ କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ଇନ୍ଦ୍ରାକ୍ଷୀ ଦାସ, ସମ୍ପାଦକ ଅନିଲ ଶତପଥୀ, ଝାମି ରାଜା, ଭୈରବ ବେହେରା, ଏ ଭେଙ୍କଟରାଓ, ନିରଞ୍ଜନ ପ୍ରଧାନୀ, ପାପି ଶଙ୍କର ଓ ଅନ୍ୟାନ୍ୟ ଶ୍ରଦ୍ଧାଳୁଙ୍କ ମିଳିତ ସହଯୋଗରେ ସହର ସାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।